ଡବ୍ଲ୍ୟୁଟିସି ପାଇଁ ବିସିସିଆଇର ବ୍ଲୁ-ପ୍ରିଣ୍ଟ, ସବୁ ମ୍ୟାଚ୍ ଖେଳିବେ ଯସପ୍ରୀତି ବୁମରା। ତେବେ ସୂଚନା ଅନୁସାରେ, ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଟେଷ୍ଟ କ୍ରିକେଟରେ ଟିମ୍ ଇଣ୍ଡିଆର ସାମ୍ପ୍ରତିକ ବିଫଳତାକୁ ଅତ୍ୟନ୍ତ ଗମ୍ଭୀରତାର ସହ ଗ୍ରହଣ କରିଛି। ବୋର୍ଡ ପକ୍ଷରୁ ଖେଳାଳିମାନଙ୍କୁ ଖେଳର ଏହି ଦୀର୍ଘତମ ଫର୍ମାଟକୁ ପ୍ରାଥମିକତା ଦେବାକୁ କୁହାଯାଇଥିବା ବେଳେ ଯସପ୍ରୀତି ବୁମରାଙ୍କୁ ଚଳିତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ବାକି ଥିବା ସମସ୍ତ ମ୍ୟାଚ୍ ଖେଳିବାକୁ ନିର୍ଦ୍ଦେଶ ଦିଆଯାଇଛି। ଟାଇମ୍ସ ଅଫ୍ ଇଣ୍ଡିଆର ଏକ ରିପୋର୍ଟ ଅନୁଯାୟୀ, ବିସିସିଆଇ ବୁମରାଙ୍କୁ ନ୍ୟୁଜିଲାଣ୍ଡ ଓ ଶ୍ରୀଲଙ୍କାରେ ଦୁଇଟି ଲେଖାଏଁ ଟେଷ୍ଟ ଏବଂ ନିଜ ମାଟିରେ ଅଷ୍ଟ୍ରେଲିଆ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ସିରିଜ ଖେଳିବାକୁ କହିଛି। ବର୍ତ୍ତମାନ ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲରେ ଷଷ୍ଠ ସ୍ଥାନରେ ରହିଛି। ତେଣୁ ଦଳର ସ୍ଥିତିରେ ସୁଧାର ଆଣିବା ପାଇଁ ବୋର୍ଡ ଚେଷ୍ଟା କରୁଛି। ଏହି କାରଣରୁ ଆଇପିଏଲ୍ ପରେ ଟେଷ୍ଟ କ୍ରିକେଟକୁ ସର୍ବାଧିକ ଗୁରୁତ୍ୱ ଦିଆଯିବ। ଏଥିପାଇଁ ଯଦି ବୁମରାଙ୍କୁ କିଛି ଦିନିକିଆ ସିରିଜରୁ ବାଦ୍ ପଡ଼ିବାକୁ ହୁଏ, ତେବେ ମଧ୍ୟ ବୋର୍ଡ ସେଥିପାଇଁ ପ୍ରସ୍ତୁତ ଅଛି। ଏହି ଷ୍ଟାର ଦ୍ରୁତ ବୋଲରଙ୍କ କାର୍ଯ୍ୟଭାର ସବୁବେଳେ ପରିଚାଳନା କରାଯାଉଛି, ଯେଉଁଥିପାଇଁ ସେ ଗତ ବର୍ଷ ଇଂଲଣ୍ଡ ବିପକ୍ଷରେ ପାଞ୍ଚଟି ମଧ୍ୟରୁ ମାତ୍ର ତିନୋଟି ଟେଷ୍ଟ ଖେଳିଥିଲେ। ଏହାକୁ ନେଇ ଅନେକ ବିବାଦ ଦେଖାଯାଇଥିଲା। କିନ୍ତୁ ବିସିସିଆଇ ଏବେ ଏହି ବୋଲରଙ୍କ ଭୂମିକାକୁ ନେଇ ସ୍ପଷ୍ଟ ଅଛି। ଆସନ୍ତା ବର୍ଷ ଅଷ୍ଟ୍ରେଲିଆ ବିପକ୍ଷରେ ହେବାକୁ ଥିବା ସମସ୍ତ ପାଞ୍ଚଟି ଟେଷ୍ଟ ପାଇଁ ତାଙ୍କୁ ସତେଜ ରଖିବା ଏବେ ମ୍ୟାନେଜମେଣ୍ଟର ଦାୟିତ୍ୱ ହେବ। ବିସିସିଆଇର ଜଣେ ସୂତ୍ର କହିଛନ୍ତି, ବୁମରାଙ୍କୁ ସମସ୍ତ ଟେଷ୍ଟ ମ୍ୟାଚ୍ ଖେଳିବା ପାଇଁ ଫିଟ୍ ରଖିବାକୁ ଚେଷ୍ଟା କରାଯାଉଛି। ସେ ଶ୍ରୀଲଙ୍କା ଏବଂ ନ୍ୟୁଜିଲାଣ୍ଡରେ ଚାରୋଟି ଟେଷ୍ଟ ଖେଳିବେ ବୋଲି ଆଶା କରାଯାଉଛି। ଘରୋଇ ମାଟିରେ ଅଷ୍ଟ୍ରେଲିଆ ବିପକ୍ଷ ପାଞ୍ଚଟି ଟେଷ୍ଟ ପାଇଁ ତାଙ୍କୁ ପ୍ରସ୍ତୁତ ଓ ସତେଜ ରଖିବା ଏକ ବଡ଼ ଆହ୍ୱାନ ହେବ। ଏଥିପାଇଁ ଚୟନକର୍ତ୍ତାମାନେ ତାଙ୍କୁ କିଛି ଦିନିକିଆ ସିରିଜରୁ ବିଶ୍ରାମ ଦେବାକୁ ପଛାଇବେ ନାହିଁ। ସେ ଗତ ସେପ୍ଟେମ୍ବରରେ ଏସିଆ କପରେ 2 ବର୍ଷର ବ୍ୟବଧାନ ପରେ ଟି-20 କ୍ରିକେଟ ଖେଳିଥିଲେ ଏବଂ ତଥାପି ଚମତ୍କାର ପ୍ରଦର୍ଶନ କରିଥିଲେ। ମେ 31ରେ ଆଇପିଏଲ୍ ଫାଇନାଲରେ ମାତ୍ର 6 ଦିନ ପରେ ଅର୍ଥାତ୍ ଜୁନ୍ 6 ତାରିଖରେ ଭାରତ ଆଫଗାନିସ୍ତାନ ବିପକ୍ଷରେ ଏକମାତ୍ର କାର୍ଯ୍ୟସୂଚୀ ସ୍ଥିର ହୋଇଛି। ଯଦିଓ ଏହି ମ୍ୟାଚ୍ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଚକ୍ରର ଅଂଶ ନୁହେଁ, ତଥାପି ଯେଉଁ ଦଳଗୁଡ଼ିକ ପ୍ଲେ-ଅଫ୍କୁ ଯାଇପାରିବ ନାହିଁ, ସେହି ଦଳର ଖେଳାଳିମାନଙ୍କ କାର୍ଯ୍ୟଭାରକୁ ଦେଖି ସେମାନଙ୍କୁ ଏହି ମ୍ୟାଚ୍ ପାଇଁ ଚୟନ କରାଯାଇପାରେ। ବିସିସିଆଇ ସୂତ୍ର ଆହୁରି ମଧ୍ୟ କହିଛନ୍ତି ଯେ ଟେଷ୍ଟ କ୍ରିକେଟକୁ ଗମ୍ଭୀରତାର ସହ ନେବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ଆଫଗାନିସ୍ତାନ ବିପକ୍ଷ ଟେଷ୍ଟ ହୁଏତ ଡବ୍ଲ୍ୟୁଟିସି ଚକ୍ର ବାହାରେ ହୋଇପାରେ। କିନ୍ତୁ ମ୍ୟାଚ୍ ଅଭ୍ୟାସ ଭଳି କିଛି ବଡ଼ ବିକଳ୍ପ ନାହିଁ। ଶୀର୍ଷ ଖେଳାଳିମାନଙ୍କ ସ୍ଥିତି ଯାଞ୍ଚ କରାଯିବ ଏବଂ ସେହି ଅନୁସାରେ ସେମାନଙ୍କ ଉପରେ ନିଷ୍ପତ୍ତି ନିଆଯିବ।